Everyone, welcome or welcome back to another exciting video. ତ ଆଜି ହେଉଛି ଦିୱାଲି। I wish you all a happy and healthy and wealthy Diwali. So ସମସ୍ତେ ଏନ୍ଜୟ କରନ୍ତୁ, ବହୁତ ଭଲସେ ଏନ୍ଜୟ କରନ୍ତୁ। Spend time with your family and be careful. ପଟାକା ଫୁଟେଇବା ପୂର୍ବରୁ ଟିକେ କେୟାରଫୁଲ୍ ରୁହନ୍ତୁ। ଡଗ୍ସ ମାନଙ୍କୁ ଟିକେ ପ୍ଲିଜ୍ ପ୍ଲିଜ୍ ଟିକେ ତାଙ୍କମାନଙ୍କ ପାଇଁ ଦେଖନ୍ତୁ। ଏନ୍ଜୟ କରନ୍ତୁ ଆପଣ, ଆପଣଙ୍କର ଯାହା ବି ବାଣ ଫୁଟେଇବାର ଅଛି, ପଟାକା ଫୁଟେଇବାର ଅଛି, ସବୁ କରନ୍ତୁ, ବଟ୍ ଟିକେ ଡଗ୍ସଙ୍କଠୁ ଦୂରରେ, କାହିଁକିନା ମୋ ଘରେ ବି ଗୋଟେ ଛୋଟ ଡଗ୍ ଅଛି। ବଟ୍ ମୁଁ ବି ଦେଖିପାରୁଛି, ଆମେ ଯେଉଁ ଛୋଟ ଛୋଟ, ଆମେ ତ ସେ ବମ୍ ଫମ୍ କିଛି ନେଇକି ଆସିନୁ, ବଟ୍ ସେ ଯେଉଁ କ'ଣ ସିଗାରେଟ୍ ବାଣ କ'ଣ ଗୋଟେ ଆସିଛି, ତାକୁ ବାସ୍ ଏମିତି ଘଷି ଦେଇକି ଫୋପାଡ଼ି ଦିଅନ୍ତୁ, ସେ ତା'ର ଫୁଟିଯିବ। ସେତିକି ଟିକେ, ସେତିକିରେ ବି ସେ ଡରୁଛି। ତ ପ୍ଲିଜ୍ ଟିକେ କେୟାରଫୁଲ୍ ରୁହନ୍ତୁ, ଯଦି କେହି ବି ଦେଖୁଛନ୍ତି ମୋ ଭିଡ଼ିଓ ଏଇଟାରୁ। ତ ଠିକ୍ ଅଛି, ତ ଚାଲ, ଆଜି ଦିୱାଲି ବହୁତ ଭଲ ଦିନ ସମସ୍ତଙ୍କ ପାଇଁ, ତ ଏନ୍ଜୟ ଦ ଡେ। ଚାଲ ଯିବା। ଏବେ ତ ମୁଁ ଉଠି ସାରିଛି ସକାଳୁ, ଖାଇବା ପିଇବା କିଛି ଖାଇନି ଏବେ ଯାଏ। ମୁଁ ଯାଉଛି ଚା ଟିକେ ବନେଇକି ପିଇବି ଫର୍ଷ୍ଟ, କାହିଁକିନା ମୋତେ ଭାରି ପସନ୍ଦ ଚା। ଦିନରେ 5 ଥର ଦେଲେ ମୁଁ 5 ଥର ପିଇଦେବି, କିନ୍ତୁ ମୁଁ ଥରେ ହିଁ ପିଏ, ଅଧିକା ପିଏନି। ବା ସେଇଟା କହୁଛି ମୁଁ, ମାନେ ପିଇବାର କ୍ୟାପାସିଟି ଅଛି ମୋର, ବଟ୍ ମୁଁ ପିଏନି। ତ ଚାଲ ଯିବା, ମୁଁ ଏବେ ଯାଉଛି ଟିକେ ଚା ବନେଇବା। ଚା ବନେଇ ସାରିକି ତାପରେ ଦେଖିବା କ'ଣ ଟିକେ ଖିଆପିଆ କରିବା। ଆଉ ତ ମୁଁ ଆସିଗଲି ମୋ କିଚେନ୍ ଭିତରକୁ। ତ ମୋ କିଚେନ୍, ହଁ, ମୋ କିଚେନ୍, ଘର କିଚେନ୍ ମାନେ ମୋର ବି। ତ ଚାଲ, କେତେ ଦିନ ପାଇଁ ଅଛୁ, ବନେଇଦେ ଟିକେ, ଦେ ବନେଇଦେ, ଦେ ଟିକେ ବନେଇଦେ। ନାଇଁ ମା, ଫାଷ୍ଟ ଫୁଟା ତାକୁ, ତାପରେ ଚା ପତି ଚିନି ପକେଇବୁ। ଆଉ କ'ଣ ଚା ସାଙ୍ଗକୁ? ବଡ଼ ପାଟିରେ କହୁନୁ, ଆସ୍ତେ କି କାଇଁ କହିଲୁ? ଏଡେ ପଚରା, କେବେ ସୁଧୁରିବୁନୁ। ଆଉ ଟିକେ ଦେ ଚିନି। ହଁ, ସେତିକି। ମିଠା ହେବନି ଚାଟା, ଭଲ ଲାଗିବନି। ନେଇକି ଆସିଥିଲି ରସ୍କ, ମୋ ଫେଭରେଟ୍ ଚା ରସ୍କ, ଅଲ୍ ଟାଇମ୍ ଫେଭରେଟ୍। କେବେ ବି ମର୍ଣ୍ଣିଂ ବ୍ରେକଫାଷ୍ଟ ଅଲୱେଜ୍ ୟାକୁ ଖାଇବାକୁ ମୋତେ ବହୁତ ପସନ୍ଦ। ତ ରେଡ଼ି ବ୍ରେକଫାଷ୍ଟ 2 ମିନିଟ୍ରେ, ଚା ଆଉ ରସ୍କ। କାଇଁ ଏତେ ଟେନସନ୍ ନେବେ କହିଲେ, ହେଲା? ତୁ ତ ସକାଳୁ ଚା ପିଇ ସାରିଛୁ ନା, ପୁଣି କାଇଁ ମୋ ହାତରୁ ଖାଇବୁ? ମାରିବି ଗୋଟେ ଯେ ତୋର। ସୋ what, ଏଇ ଭାରି ଇଂଲିଶ କହିଲା ହେଲା, ଆଉ ତ କିଛି ଜାଣିନି। ହଁ ନା ର। କେମିତି ଶୁଣିଲାନି ତାପରେ? ତାପରେ ଶୁଣିଲା ନା ନାଇଁ କହ ମତେ। ସିଏ ମନେ ମନେ କ'ଣ ଭାବିଲା କହିଲୁ, କି ମୁଁ ଇଂଲିଶରେ କହିଦେବି ଦି ଲାଇନ୍ ଯେ ଇଏ ଚୁପ୍ ହେଇଯିବ। ହେଲେ ସିଏ କ'ଣ ଜାଣିଛି, ଆମେ ଡେଲି ଆମ କାମ ହିଁ ସେଇଆ, କ୍ଲାଏଣ୍ଟକୁ ଇଂଲିଶରେ ଗପିକି କଥା ହେବା, ଆଉ କ'ଣ। ଚାରିଟା। ତ ମୁଁ ଏଇଠି ମୋର ଟିକେ ଛୋଟକାଟିଆ ସେଟଅପ୍ କରିଦେଇକି ମୁଁ ଏଇଠି ଗୋଟେ ଦୀପାବଳି ପାଇଁ ସୁଟ୍ କରୁଛି। ଆମ ବୋଉ ମୋତେ ହେଲ୍ପ କରୁଛି। ମୋ ଉପରେ ଫୁଲ ପକେଇଲା ମୋ ବୋଉ ଏବେ। କହୁନୁ, କ'ଣ କହିବୁ? ହାପି ଦୀପାବଳି ଟିକେ ସମସ୍ତଙ୍କୁ କହିଦେ।
ହଁ, ହାପି ଦୀପାବଳି।
ଖାଲି ଏତିକି? ଏଇଟା ହେଉଛି ମୋ ବୋଉର ସ୍ପେଶାଲ। ଏ
ବାଣ ଫୁଟେଇଲୁ, ମୋ ପୁଅ ବାଣ ଫୁଟଉଛି।
ମତେ ଆସିନି ହୁଳହୁଳି ପକେଇ, ତ ମୋ ବୋଉ ସବୁବେଳେ ହୁଳହୁଳି ପକଉଛି। ଏମିତି ଘର ଦ୍ୱାର ଯେତେବେଳେ ବୁଲିଲା, ପୂଜା ପର୍ବରେ ଖାଲି ହୁଳହୁଳି ପକେଇଲା।
ବୋଉର ହୁଳହୁଳିଟା।
ଆମେ ଆସିଲୁ ଛାତ ଉପରକୁ, ଏବେ ଫଟୋ ଉଠେଇବୁ ଟିକେ, ଫଟୋ ସେସନ୍, ଦୀପାବଳି ସ୍ପେଶାଲ। ହସୁଛୁ କଣ ପାଇଁ?
ହସିବିନି ଆଉ କାନ୍ଦିବି? ଆମେ ମା ଝିଅ ଦି ଜଣାଙ୍କ ପୁରା ସେମ୍ କଲର୍ର ଶାଢ଼ୀ କିଣିଛୁ ଦୀପାବଳି ପାଇଁ।
ଆମ outfit। ଆକ୍ଚୁଆଲି ଏଇଟା ଗୋଟେ କୋ ଇନସିଡେଣ୍ଟ। ଏଇ ଯେଉଁ ଶାଢ଼ୀଟା ବୋଉ ପିନ୍ଧିଛି, ସେଇଟା ତା ପାଇଁ ଭାଇ ନେଇକି ଆସିଥିଲା। କେତେ ବର୍ଷେ ତଳେ ହେଇଯିବଣି ନା?
ହଁ।
ବର୍ଷେ ପାଖାପାଖି ହେଲାଣି, ଭାଇ ନେଇକି ଆସିଥିଲା। ଏଇ ଶାଢ଼ୀଟା ମୁଁ ନେଇକି ଆସିଛି ବୋଉ ପାଇଁ। ତ ଘରୁ ଯେତେବେଳେ ମୁଁ ଆସିକି ଏଇଟା ଦେଖିଲୁ, ଦେଖିଲା ବେଳକୁ ତା ପାଖରେ ବି ଅଲରେଡ଼ି, ମାନେ ସେମ୍ ନୁହଁ, but kind of same colour, ସେମ୍ର ଗୋଟେ ଶାଢ଼ୀ ଅଛି। ତ ଚାଲ ଆମେ ଫଟୋ ଉଠେଇ ଦେଉ। ବହୁତ ଜୋରେ ଖରା ହେଉଛି।
ଯିବା ପୁଣି ତଳକୁ ଖାଇବା ପିଇବା କରିବା। ଓକେ, ସୋ ହାଇ ଏଭ୍ରିୱାନ୍। ତ ଏବେ ମୁଁ ଶୋଇକି ଟିକେ ଉଠିଲି। ଦିନରେ ସେ ଆପଣ ଯେମିତି ଦେଖିଲେ, ଆମେ ଭିଡ଼ିଓ ସୁଟ୍ ଟିକେ କଲୁ, ତାପରେ ମୁଁ ଶୋଇପଡ଼ିଥିଲି। ଏବେ ଜଷ୍ଟ କିଛି ଟାଇମ୍ ପୂର୍ବରୁ ଉଠିଲି। ବଟ୍ ମୁଁ ଯେହେତୁ ଆଜି ସେ ଭିଡ଼ିଓ ବନେଇବାରେ ଟିକେ ଟାଇମ୍ ଲାଗିଲା, କାହିଁକିନା ଟିକେ ସେଟଅପ୍ କରୁଥିଲୁ ନା ସେ ବ୍ୟାକଗ୍ରାଉଣ୍ଡ ହେରିକା, ତ ସେଥିପାଇଁ ମୁଁ ଆଜି ବହୁତ ଲେଟ୍ରେ ଲଞ୍ଚ କଲି, ମାନେ କାଇଣ୍ଡ ଅଫ୍ ଲଞ୍ଚ କରିନି କହିବାକୁ ଗଲେ ଚଳିବ। ତ ସେଥିପାଇଁ ମୋତେ ବହୁତ ଜୋରେ ଥଣ୍ଡା ଧରିଦେଇଛି। ତ ଏବେ ଆଉ ମୋତେ ସେମିତି ରାତିରେ ପୂଜାପୂଜି ପାଇଁ କିଛି ରେଡ଼ି ହେବାକୁ ଇଚ୍ଛା ନାହିଁ। ତ ମୁଁ ସେଥିପାଇଁ ନର୍ମାଲ୍ ମୋର ଏଇଟା କାଲି ନେଇକି ଆସିଥିଲି, ଆପଣ ଦେଖିଥିବେ ବ୍ଲଗ୍ରେ, ସେଇ ନାଇଟ୍ ସୁଟ୍ଟା ପିନ୍ଧିଦେଇଛି। ଆଉ ଏବେ ଆମର ପୂଜା ହେବା ପାଇଁ କଟା ଚାଲିଛି, ଟୁବୁ କରୁଛି କ'ଣ ପୂଜା ହେବା ପାଇଁ କଟା ଚାଲି। ଟୁବୁ, ଏଇଟାକୁ କ'ଣ କୁହନ୍ତି? ଟାଙ୍କୁ। ହଁ, ସବୁ ଭୁଲ, ସାଙ୍ଗେ ସାଙ୍ଗେ ମନେ ପଡ଼ିଲାନି। ତ ଏଠି ସେ ଆମେ ସେ ଟାଙ୍କୁ କାଟୁଛୁ, ଟାଙ୍କୁ କାଟୁଛୁ ନା ଟାଙ୍କୁ ହାଣୁଛୁ? ଟାଙ୍କୁ ହାଣୁଛୁ। ତ ଏଇଟା ଦେଖନ୍ତୁ, ଏଇଟା ତ ୟା ଭିତରୁ ବାହାରିବ ଏମିତି। ଆଉ ଏଇଟା ଦିୱାଲି ଦିନ ହିଁ ଆମ ଘରେ ଯେଉଁ ପୂଜା ହୁଏ, ସେଇ ପୂଜାରେ ଭୋଗରେ ପଡ଼େ। ତ ସିଏ ହାଣିବ, ମୁଁ ଯାଉଛି ଖାଇବି ଗୋଟେ ଦୁଇଟା। କ'ଣ ମୋର ଅଲ୍ ଟାଇମ୍ ଫେଭରେଟ୍ ରସଗୋଲା, ଛେନାପୋଡ଼। ହାପି ଦିୱାଲି। ମୋତେ ମିଠା ବହୁତ ପସନ୍ଦ। ଲାଇକ୍ ମୁଁ 8-10ଟା ରସଗୋଲା ଗୋଟେ ଟାଇମ୍ ଖାଇକି ସାରିଦେବି। ଆଜି ଦିୱାଲି ଥିଲା, ସେଥିପାଇଁ ମିଠା ଆସିଲା ଘରକୁ। ସୋନପାପୁଡ଼ି ବି ଅଛି, ବଟ୍ ମୁଁ ତାକୁ ଖାଇନି। ମୋତେ ଖାଲି ରସଗୋଲା ଆଉ ଛେନାପୋଡ଼ ହିଁ ପସନ୍ଦ। ଆଉ ଗୋଟେ ଖାଇଦେବି। ହଁ, ଗୋଟେ ଦିନ ଆଉ ଖାଇଦେବା ଆଉ।
ତ ମୁଁ ଏବେ ଏଇଠି ବାସ୍ ଏଇ ଦୁଇଟା ସେଟ୍ ଲିଚୁ ଲଗେଇଛି, ଆହୁରି ଲଗେଇବାର ଅଛି, ବଟ୍ ଏଇଠି ଗୋଟିଏ ହିଁ ଅଛି ପ୍ଲଗ୍ ପଏଣ୍ଟ। ତ ମୁଁ ଭାବୁଛି ଆଉ ବାହାରେ ଆକ୍ଚୁଆଲି ଏଇଠି ପ୍ଲଗ୍ ପଏଣ୍ଟ ନାହିଁ ଜମା ବି। ଏଇଠି ଗୋଟେ ଥିଲା, ମୁଁ ଏଠି ଗୋଟେ ଲଗେଇ ଦେଇଛି। ତ ଦେଖିବା କେଉଁଠି ଲଗେଇବି, ଗୋଟେ ଖୋଜୁଛି ଆଉ। ତ ବାହାରଟା ଏତିକି, ଆଉ ତାପରେ ଆମ ଠାକୁର ଘରେ ଏଇଠି ଗୋଟେ ଦେଇଦେଇଛୁ। ତ ଏବେ ଆମର ଘିଅ ଦୀପ ରେଡ଼ି, ଆଉ ଛୋଟ ଟିକେ ଟିକେ ଲିଚୁ ଲାଇଟ୍ ବି ରେଡ଼ି। ତାପରେ ଏବେ ପୂଜା ହେବ, ଧୂପ ଲଗେଇ ଦେଇକି ତାପରେ ଆମେ ଯିବୁ ପୂଜା କରିବାକୁ। ଏଇଠି ଆମର ସବୁ ବାଣ। ଓଇ! ଏଇଠି ଆମର ସବୁ ବାଣ ରେଡ଼ି। ଆମେ ବହୁତ କମ୍ ବାଣ ଆଣିଛୁ, କାହିଁକିନା ଭାଇ ଆସିନି ଏଥର ଘରକୁ। ତ ଏତକ ବାଣ ଚାଲ ଏବେ ଫୁଟେଇବା, ପୁରା ମସ୍ତି। ଏଇଠି ସେ ଗୋଟେ ସିରିସିରି ଷ୍ଟାର୍ଟ କଲା। ଚାଲ ମୋର, ମୁଁ ଗୋଟେ ଫୁଟେଇବି, ଏଇ ନାଲି ଗୋଟେ ଆଉ ଗୋଟେ ଇଏ।
ଚପଲ।
କଣ ଏଟା କଣା ହେଇଯିବ ନା?
ଆଉ ଥୁଲୁ ଥୁଲୁ ପଡିଯିବ, ଗୁଡା ଠୋପାଟା ପକେଇଲୁ।
ଉଇ ପଇଲା ରେ।
ଠିକ ହେଇଛି। ପାଇପ୍ କଣା କରିଦେ ପକେଇକି।
ତୁ ଅଲରେଡି କଣା କରି ସାରିଛୁ ହେଲା। ବୋଇତ ଗଲୁ ଆସୁଛି।
ଅନ୍ଧାରେ ଆସି ଆଲୁଏ ଯାଅ, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 ପାବଛେ ମୁଣ୍ଡ ଗଡ଼ଗଡ଼ଉଥା, ଦୁଧ ଦେଲେ ସର ପାଇବ, ଅମୃତ ଦୃଷ୍ଟିରେ ଚାହିଁବ। ଏ ବଡ଼ ବଡ଼ୁଏ, ଅନ୍ଧାରେ ଆସି ଆଲୁଏ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 ପାବଛେ ମୁଣ୍ଡ ଗଡ଼ଗଡ଼ଉଥା, ଦୁଧ ଦେଲେ ସର ପାଇବ, ଅମୃତ ଦୃଷ୍ଟିରେ ଚାହିଁବ।
ଏ ବଡ଼ ବଡ଼ୁଏ, ଅନ୍ଧାରେ ଆସି ଆଲୁଏ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 ପାବଚ ମୁଣ୍ଡ ଗଡ଼ଗଡ଼ଉଥା, ଦୁଧ ଦେଲେ ସର ପାଇବ, ଅମୃତ ଦୃଷ୍ଟିରେ ଚାହିଁବ।
ସଇଲା ତ? ଏକାଠି ରଖିକି। ଆରେ, ରକେଟ ଛାଡୁଛନ୍ତି ନା, ସେଇଥିପାଇଁ କହୁଛି ସେ ଗଲାରେ ଗଲାରେ। ମତେ ବି କାଟିଲାଣି ଆଜି, ଜଣା ନାହିଁ କଣ ଜାଣେ। ମତେ ବି ଆଜି ଏଇ ଲାଗିଗଲା, ଲାଗିଗଲା, ଲାଗିଗଲା ଚୁଟିରେ ତୋର ମୋର ଇଏଟା।
ତୁରି ଟିକେ ଲୁଣ ଦେବୁ, ହଳଦୀ। ଗୋଟେ ଏଇଥିରେ କହୁଛି, ଆଲୋ ମୁତୁରି, ଟିକେ ଲୁଣ ଦେବୁ। ହଁ, ଟିକେ ହଳଦୀ, ଟିକେ ହଳଦୀ ଟିକେ। ଆଉ ଆଳୁ ଅଛି?
ମୋ ବୋଉଟା ପାଗଳଟା।
ଆଳୁ ଅଛି, ଆଳୁ ଅଛି, ଆଳୁ ଗୋଟେ। ଆଳୁ ନଥିଲେ ଓଲୁଅ ଖଣ୍ଡେ ଦେଲେ ଚଳିବ।
ସାରୁ।
ଓଲୁଅ, ଓଲୁଅ, ଓଲୁଅ ଖଣ୍ଡେ ଦେଲେ ଚଳିବ। ମାଂସ ଝୋଳରେ
ଓ ଭାଇ, କଣ ହେଲା ବେ? So hi everyone, it's the next day. ତ କାଲି ବାଣ ଫାଣ ଫୁଟେଇ ସାରିବା ପରେ ଆଉ ଭିଡ଼ିଓ ଏଣ୍ଡ କରିବାକୁ ମୋ ପାଖରେ ପେସେନ୍ସ ନଥିଲା, କାହିଁକିନା ମୋ ଦେହ ଖରାପ ହେଇଗଲା। ମେ ବି ସେ ଯେଉଁ ଝିରଝିର ବାଣ ଫୁଟେଇଲି, ଆପଣ ଦେଖିଲେ ଭିଡ଼ିଓରେ, ସେଇ ଝିରଝିର ବାଣ ଧୂଆଁ ପାଇଁ କି କ'ଣ ମୋର ପୁରା ହେଡ଼େକ୍ ଷ୍ଟାର୍ଟ ହେଇଗଲା। ତ ମୁଁ ଆଉ ଭିଡ଼ିଓ ଏଣ୍ଡ କରିନି, ଚୁପଚାପ ଆସିକି ଖାଇ ପିଇକି ଶୋଇପଡ଼ିଲି। ତ ଯାହା ଯେତିକି ହେଲା ଆପଣମାନଙ୍କୁ ଦେଖେଇଛି, ଟ୍ରାଏ କରିଛି। ତ I Hope ଆପଣମାନେ ଟିକେ ହଉ ପଛକେ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ସୋ ଚାଲନ୍ତୁ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଏବେ ପାଇଁ ଏତିକି। Till then, tata, bye bye. Subscribe କରିଦେବେ, ଠିକ୍ ଅଛି?